ସାରା ବିଶ୍ୱ ଆଜି କରୋନା ସହ ଲଢ଼ୁଥିବା ସମୟରେ ମାଲକାନଗିରିର ପନିପରିବା ଚାଷୀ ନିଜକୁ ବଞ୍ଚାଇବା ପାଇଁ ଲଢ଼ୁଛନ୍ତି। ଫୁଲକୋବି ପରେ ଏବେ ପୋଟଳ ବିଲରେ ପଚି ସଢ଼ି ନଷ୍ଟ ହେଉଛି। ଏହାର ଉଚିତ ମୂଲ୍ୟ ମିଳୁନାହିଁ କିମ୍ବା କିଣିବା ଲାଗି ବ୍ୟବସାୟୀ ମଧ୍ୟ ଆସୁନାହାନ୍ତି। କାଁ ଭାଁ କିଛି କିଛି ବ୍ୟବସାୟୀ ଆସୁଛନ୍ତି, ତେବେ ଦର କିନ୍ତୁ 10ରୁ 12 ଟଙ୍କା ପ୍ରତି କିଲୋରୁ ଉର୍ଦ୍ଧ୍ୱ ବିକ୍ରି ହୋଇପାରୁନାହିଁ। ଫଳରେ ରାସ୍ତାରେ ପାଚିଲା ପୋଟଳ ଫିଙ୍ଗି ପ୍ରତିବାଦ କରୁଛନ୍ତି ଚାଷୀ। ମାଲକାନଗିରିରୁ ନାରାୟଣ ପଡ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।